ରାଜଧାନୀରେ ଅଭାବନୀୟ ଘଟଣା। ଓୟୋ ହୋଟେଲରେ ଯୁବତୀଙ୍କ ସନ୍ଦେହ ଜନକ ମୃତ୍ୟୁ। ଦୁଇ ମହଲା ଛାତରୁ ତଳକୁ ଖସି ପଡ଼ି ଯୁବତୀଙ୍କ ମୃତ୍ୟୁ ହୋଇଛି। ଜାଗମରା ଦାସିନ ଗେଷ୍ଟ ହାଉସ୍ର ଓୟୋରେ ଘଟିଛି ଘଟଣା। ଯୁବତୀ ହେଉଛନ୍ତି ନୟାଗଡ଼ର ସୋନାଲି ମହାପାତ୍ର। ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। ସୋନାଲିଙ୍କ ମୃତ୍ୟୁ ବେଳେ ଓୟୋ ରୁମ୍ରେ ଥିଲେ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀ। ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନି। ପୁରୁଷ ବନ୍ଧୁକୁ ଅଟକ ରଖି ଖଣ୍ଡଗିରି ପୋଲିସର ପଚରାଉଚରା ହେଉଛି। ଆସନ୍ତା ମାସରେ ଦୁହିଁଙ୍କର ବିବାହ ହୋଇଥାନ୍ତା। ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସ୍ନିଗ୍ଧ ଚନ୍ଦନ, ଏ ହତ୍ୟା ନା ଆତ୍ମହତ୍ୟା କୁଆଡ଼କୁ ଇସାରା ହେଉଛି? ପୋଲିସର ଇନଭେଷ୍ଟିଗେସନ କ'ଣ କହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ସୂଚନା ରହିଛି କି ଜାଗମରା ସ୍ଥିତ ଯୋଉ ଦାସିନ ଗେଷ୍ଟ ହାଉସ ରହିଛି, ସେଇ ଓୟୋ ହୋଟେଲରୁ ଜଣେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ତେବେ ଯୁବତୀ ଜଣକ ନୟାଗଡ଼ର ସୋନାଲି ମହାପାତ୍ର ବୋଲିକି ଯାହା ଜଣାପଡିଛି। ଖଣ୍ଡଗିରି ଥାନା ପୋଲିସ ମଧ୍ୟ ବିଳମ୍ବିତ ରାତିରେ ରକ୍ତାକ୍ତ ମୃତଦେହକୁ ଉଦ୍ଧାର କରିଛି। ଯାହା ସୂଚନା ରହିଛି କି ଦୁଇ ମହଲା ଛାତରୁ ତଳକୁ ଖସି ପଡି ତାଙ୍କର ମୃତ୍ୟୁ ହୋଇଥିବା କଥା ଯାହା ମଧ୍ୟ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଯେତେବେଳେ ରକ୍ତାକ୍ତ ମୃତଦେହକୁ ଉଦ୍ଧାର କରାଯାଇଛି, ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ପାଇଁ ମଧ୍ୟ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତେବେ ଯାହା ସୂଚନା ରହିଛି କି ଯେତେବେଳେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟରେ ସେଇ ଯୋଉ ଗେଷ୍ଟ ହାଉସ ରହିଛି, ଓୟୋ ହୋଟେଲ ରହିଛି, ଦାସିନ ଗେଷ୍ଟ ହାଉସ, ସେଇ ଓୟୋ ହୋଟେଲରେ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସେ ମଧ୍ୟ ରହିଥିଲେ, ବିଭୂତି ପ୍ରତିହାରୀ, ସେ ମଧ୍ୟ ଉପସ୍ଥିତ ଥିଲେ। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇକି ତାଙ୍କର ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଖଣ୍ଡଗିରି ଥାନା ପୋଲିସ
ପୁରୁଷ ବନ୍ଧୁ ବର୍ତ୍ତମାନ ସମୟରେ ଅଟକ ରହିଛନ୍ତି ଏବଂ କାରଣ ଖୋଜୁଛି ବର୍ତ୍ତମାନ ସମୟରେ ଖଣ୍ଡଗିରି ଥାନା ପୋଲିସ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସ୍ନିଗ୍ଧ ଚନ୍ଦନ ଦାସ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।